ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, back to back my channel PK Creator B8 ଆଇକି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଚାଲନ୍ତୁ ଦେଖିବା କ'ଣ ଚାଲିଛି। କିରା ହଉଛି? ଏ କ'ଣ କଟା ହଉଛି?
କ'ଣ କଟା ହଉଛି? ଭଣ୍ଡା କଟା ହଉଛି।
ସନ୍ତୁଳା ହବ, ଆଉ କ'ଣ ହବ?
ଡାଲମା, ଶାଗ ଭଜା।
ଏ କି ଶାଗ ଭଜା ହଉଛି? ଆ ଛୁନଛୁନିଆ ଶାଗ। ପୁରା ଖାଇବା ମଜା ଲାଗିବା। ଭାଇମାନେ ଦେଖିପାରୁଥିବେ, ଇଏ ହେଲା ଆମର ପଖାଳ ଭାତ ଆଉ ଶାଗ ଭଜା ଆଉ କୋଳି କଟା। ଆପଣମାନେ ତ କେବେ ଖାଇନଥିବେ ଆଗରୁ। ମୋ ବୋଉ ଦେଖୁଛି। ଆଉ ଆମେମାନେ ଖାଉଛୁ, ଆପଣମାନେ ଦେଖନ୍ତୁ। ଭାଇମାନେ, ଆପଣମାନେ ତ କେବେ ଖାଇନଥିବେ, ଦେଖନ୍ତୁ। ପଇସା ତ ବ୍ୟାଙ୍କରୁ ଉଠୁନି ପଇସା। ପଇସା ବ୍ୟାଙ୍କରୁ ଉଠିବନି, ମାଛେଙ୍ଗା ଯିବାକୁ ପଡ଼ିବ।
କୋଉଠି ଉଠିବ?
ମାଛେଙ୍ଗାରେ।
ମାଛେଙ୍ଗା ବ୍ୟାଙ୍କରେ ଯାଉନି।
ବୋଉକୁ ମାଗୁନ।
ବୋଉ ସାଙ୍ଗରେ ଯିବି।
ବୋଉ କଣ ଦବ?
ପଇସା ମାଗୁନ, ତାକୁ ଦବ।
ସିଏ କଣ ମତେ ଦବ ପଇସା?
ତମଠୁ ରହିନି।
20 ଟଙ୍କା, ସେ 20 ଟଙ୍କାର ଛୁଆ ହେଇଛି।
ମୁଁ କଣ କମଉଛି ଦେବି ନା କଣ? ଝିଅମାନେ ତ ଦେଲେ ତମକୁ, ତମେ ନେଲ। ପୁଅ ତ ଦେଲା ପରେ ମତେ କିଏ ଦଉଛି?
ସେ ଦେଇଥାନ୍ତା କ'ଣ? ସେ ରବି ବାବା ହଁ ମତେ ଦେଲେ ସେ ଝିଆକୁ ଦବା ପାଇଁ 20 ଟଙ୍କା। ଆଉ କେତେ ପଇସା?
25 ଟଙ୍କା। 5 ଟଙ୍କା। ଚିଣ୍ଟୁ ନେଲା 5 ଟଙ୍କା, ଇଏ ନେଲା 20 ଟଙ୍କା।
ସବର ବୋଉକୁ ଦବ, ସେଇ 20 ଟଙ୍କା ଦେଇଦେଲା।
ସେ ବାପି ନା କଲରା ପଇସା।
ମୋ 1 ତାରିଖରେ ପଇସା ଆଇଲେ ମୁଁ ଆଣିକି ଦେବି ଆଉ।
ଏଁ?
1 ତାରିଖରେ ପେମେଣ୍ଟ ଆସିବ ମୋର।
କଣ ଶୁଭୁଛି?
ଏ ମାଏ, ଭିକ ଗଣ୍ଡାଏ ମିଳୁ। ଏ ମାଏ, ଭିକ ଗଣ୍ଡାଏ ମିଳୁ। କଣ ରୋଷେଇ ହଉଛି ତୋର? ତୋ ପୁଅ ବ୍ଲଗ କରିକି ଛାଡ଼ିଦେଲା। ଆମର ଆଜି ମ୍ୟାଗିରୁ ଷ୍ଟାର୍ଟ ହେଉଛି ବ୍ଲଗ। ମୁଁ କହିଲି ମୁଁ ଆଜି ଡାଲେମାରୁ ବ୍ଲଗ ଷ୍ଟାର୍ଟ କରିବା ଆଉ। ହଁ।